ଏସ୍ ଜିକେ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଇମ୍ପୋର୍ଟାଣ୍ଟ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ। ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ଏସ୍ଏସ୍ସି, ରେଲୱେଠୁ ଆରମ୍ଭ କରି ବ୍ୟାଙ୍କଠୁ ଆରମ୍ଭ କରି ଷ୍ଟେଟ୍ OSSSC, Odisha police, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ସବୁଥିରୁ ସିଓର ସର୍ଟ କୋଶ୍ଚିନ୍ ଆସୁଛି। ଏବଂ ଏ ଭିଡ଼ିଓରେ ଯାହା ବି ଆଜି ମୁଁ ଅଛି, ୟାର ବାହାରୁ କୌଣସି ବି ଗୋଟିଏ କୋଶ୍ଚିନ୍ ଆସିବନି ଏବଂ ପିକ୍ଚର ସହିତ ମୁଁ ଏଥିରେ ଦେଇଛି। ତ ଆପଣମାନେ ଏଟାକୁ ପରୀକ୍ଷା ପୂର୍ବରୁ ଦେଖିଦେଲେ, ପୁରା ପିକ୍ଚର ସହିତ ମନେ ରଖିଦେବେ, ପରୀକ୍ଷାରେ କେବେ ବି ଏଥିରୁ ମାର୍କ କଟିବନି ଏ ଭିଡ଼ିଓଟି ଦେଖିଲେ। ତ ଭିଡ଼ିଓଟି ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଏସ୍ ଜି କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଡେଲି ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ଆଜିର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, which instrument used to measure altitude? Altitude, ଆମେ ଏୟାରକ୍ରାଫ୍ଟରେ କେତେ ଉଚ୍ଚରେ ଉଡ଼ୁଛେ, ସେଇଟା ମାପିବା ପାଇଁ ଆମେ ଯେଉଁ ଯନ୍ତ୍ର ବ୍ୟବହାର କରୁଛେ, କେଉଁ ଯନ୍ତ୍ର ବ୍ୟବହାର କରୁଛେ? Option A cardiogram, option B ammeter, option C altimeter, option D calorimeter. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଅଲ୍ଟିମିଟର। ଏଇଠି ହେଉଛି ଅଲ୍ଟିମିଟରର ଚିତ୍ରଟି। ଆପଣ ଏଇଟା ଦେଖନ୍ତୁ, ଏକାଥରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which instrument use to measure electric current? Electric current ମାପିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରୁଛେ? Option A ammeter, option B audiophone, option C cyclotron, option D dynamo. ଏଠି ସଠିକ୍ ଆନ୍ସର୍ଟି ହେଉଛି ଏମିଟର। ଏ ହେଉଛି ଏମିଟର ଫଟୋ, ଆପଣ ଗୋଟେ ଦେଖିଦିଅନ୍ତୁ, ଏକାଥରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏନିମୋମିଟର ୟୁଜ୍ଡ ଫର୍। ଏନିମୋମିଟର ଆମେ କାହିଁକି ବ୍ୟବହାର କରୁଛେ? Option A, to measure velocity of wind, option B, to measure intensity of sound, option C, to measure atmospheric pressure, option D, to measure heat radiation. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଟୁ ମେଜର। ଆମେ ଏନିମୋମିଟରଟି କାହିଁକି ବ୍ୟବହାର କରୁଛେ? To measure velocity of wind ପାଇଁ। ଏ ହେଉଛି ଆମର ଏନିମୋମିଟରର ପିକ୍ଚର, ଦେଖି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Bolometer is used for. Bolometer ଆମେ କାହିଁକି ୟୁଜ୍ କରୁଛେ? Option A, to used for a view distant object, option B ହେଉଛି to used for measures heat radiation, option C ହେଉଛି to measure quantity of heat, option D ହେଉଛି to measure intensity of sound. ଏଠି ସଠିକ୍ ଆନ୍ସର୍ଟି ହେଉଛି option B, to used for measures heat radiation. Option B ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which instrument use to measure intensity of sound? Intensity of sound ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରୁଛେ? Option A eudiometer, option B audiometer, option C endoscope, option D audiogram. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଅଡ଼ିଓମିଟର। ଆମେ ବ୍ୟବହାର କରୁଛେ ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡ ମାପିବା ପାଇଁ। ଏ ହେଉଛି ଆପଣଙ୍କର ଅଡ଼ିଓମିଟରର ପିକ୍ଚର ଏଇଟା। ଏ ଥିଲା ଆମର ବଲୋମିଟର ପିକ୍ଚର। ନେକ୍ସଟ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which instrument used to measures atmospheric pressure? ଆମେ ଆଟମୋସ୍ଫିୟରିକ୍ ପ୍ରେସର ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରୁଛେ? Option A electroscope, option B barometer, option C cardiogram, option D barograph. Barograph. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ହେଉଛି ଏଠି ସଠିକ୍ ଆନ୍ସର୍, ବାରୋମିଟର। ବାରୋମିଟର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏଇଟା ପରୀକ୍ଷାରେ ଆସିଛି ଏଇ କୋଶ୍ଚିନ୍ ଗୁଡ଼ିକ। ବାରୋମିଟର, ଅପସନ୍ ବି। ତ ଆମେ ଆଟମୋସ୍ଫିୟରିକ୍ ପ୍ରେସର ମାପିବା ପାଇଁ ଆମେ ବାରୋମିଟର ୟୁଜ୍ କରୁଛେ। ଏ ହେଉଛି ବାରୋମିଟରର ପିକ୍ଚରଟି, ଆପଣମାନେ ଦେଖନ୍ତୁ। Which instrument used to improving imperfect sense of hearing? ଆମକୁ ଯଦି ଭଲରେ ଶୁଣାଯାଉନି ବା ଭଲରେ ଶୁଣିବା ପାଇଁ, ମାନେ ସାଉଣ୍ଡଟା ମାନେ ଅଳ୍ପ ଶୁଣାଯାଉଛି, ସେଟା କ୍ଲିଅର୍ ଶୁଣିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରୁଛେ? Option A audiophone, option B carburettor, option C bolometer, option D audiometer. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ହେଉଛି ଏଠି ସଠିକ୍ ଆନ୍ସର୍, ଅଡ଼ିଓମିଟର। ଏ ହେଉଛି ଆପଣମାନଙ୍କର ଅଡ଼ିଓମିଟର ଚିତ୍ର ଏଠି ଅଛି, ଆପଣ ଦେଖିନିଅନ୍ତୁ। ନେକ୍ସଟ ଦେଖିବା ବାଇନାକୁଲର। ବାଇନାକୁଲର ଆମେ କାହିଁକି ୟୁଜ୍ କରୁଛେ? To measure heat radiation, B, to view distant object, option C, to measure electricity, D, to convert mechanical energy into electrical energy. ଏଠି ସଠିକ୍ ଆନ୍ସର୍ଟି ହେଉଛି option B, to view distance, sorry, ଏଠି ହେଉଛି ସଠିକ୍ ଆନ୍ସର୍ଟି ହେଉଛି option B, To view distant object. ଦୂର ଜିନିଷଟାକୁ ପାଖରେ ଦେଖିବା ପାଇଁ ଆମେ ବାଇନାକୁଲରଟାକୁ ବ୍ୟବହାର କରୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୟାଲୋରିମିଟର ୟୁଜ୍ଡ ଫର୍। କ୍ୟାଲୋରିମିଟର ଆମେ କାହିଁ ୟୁଜ୍ କରୁଛେ? ଏ ହେଉଛି କ୍ୟାଲୋରିମିଟରର ପିକ୍ଚରଟି ଆପଣମାନଙ୍କ ପାଖରେ ଦେଇଛି। ତ ଆମେ ଏଟାକୁ କାହିଁକି ୟୁଜ୍ କରୁଛେ? Option A, to measure electric power, option B, to measure heat radiation, option C, to measure quantity of heat, option D, none of these. ଏଠି ସଠିକ୍ ଆନ୍ସରଟି ହେଉଛି option C, to measure quantity of heat. Sorry, option C ହେଉଛି ଏଠି ସଠିକ୍ answer, option C, to measure quantity of heat. Next question ଦେଖିବା। Which instruments used in an internal combustion engine for charging air with petrol vapor? Petrol vapor ଏଟାକୁ ଆମେ ଏଇଟା କେଉଁ ଯନ୍ତ୍ରଟା ଆମେ ବ୍ୟବହାର କରୁଛେ in an internal combustion engine for charging air with petrol vapor? Option A, crescograph, option B, chronometer, option C, carburetor, option D, cinematography. ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି। ଏଇଟା ହେଉଛି କାର୍ବୋରେଟର। ଆମର ଗାଡ଼ିରେ ଯେଉଁ କାର୍ବୋରେଟର ଜାମ୍ ହେଇଯାଏ ପେଟ୍ରୋଲ ଆଉ charging air with petrol vapour, ଏଇଟା ଆମେ ୟୁଜ୍ କରୁଛେ କ'ଣ? ଏଇଟା କାର୍ବୋରେଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି which instrument use to trace movement of heart beat? ଆମର ଶରୀରରେ ହାର୍ଟ ବିଟ୍ ଯେତେବେଳେ ଆମେ ଦେଖୁଥିବା, ମାନେ ଯେତେବେଳେ ଫିଲ୍ମ ଦେଖୁଥିବା, ଯେଉଁଟେ କମ୍ପ୍ୟୁଟର ଏମିତି ଆସୁଥିବ, ଗାର ଏମିତି ପଡ଼ୁଥିବ ଧକ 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 ହେଇକି, ତ ସେଇଟା ଆମ ହାର୍ଟ ବିଟ୍ଟା ଚାଲୁଛି ବୋଲି ତାର ପୁରା ହାର୍ଟ ଯଦି ଛୋଟ ଟିକିଏ ବି ମୁଭମେଣ୍ଟ ହାର୍ଟ ଭିତରେ ଥିବ, ସେଇଟା ସେଠି ପିକ୍ଚରରେ ଦେଖେଇବ ସ୍କ୍ରିନ୍ରେ। ତ ସେଇଟା ଆମେ ଟ୍ରେସ୍ କରୁଛେ ଯେ ଆମ ହାର୍ଟଟା ଚାଲିଛି ନା ନାହିଁ। ତ ଆମେ କେଉଁଟା ଆମେ ବ୍ୟବହାର କରୁଛେ ସେଠି? ସେ ଯେଉଁ ଏମିତି ମାନେ ଗ୍ରାଫରେ ହେଲା ଭଳିଆ ହେଉଛି, ସେଇଟା କ'ଣ? ଏଇଠି ଦେଖନ୍ତୁ, ଏଇଟା ଏଇଠି ଅଛି। ତ ଏଟାକୁ ଆମେ କ'ଣ କହିବା? ଏଠି ଅପସନ୍ ଏରେ ଅଛି audiometer, option B cardiogram, option C calorimeter, option D fathometer. ଏଇଟା ସଠିକ୍ ଆନ୍ସର ହେଉଛି ଅପସନ୍ ବି କାର୍ଡ଼ିଓଗ୍ରାମ। ଏଇଟା ହେଉଛି କାର୍ଡ଼ିଓଗ୍ରାମ। ନେକ୍ସଟ ହେଉଛି which instrument use to examine internal part of the body? ଆମ ବଡି ଭିତରେ, ଆମ ଶରୀର ଭିତରେ କେଉଁ ପାର୍ଟ କେଉଁଠି କ'ଣ ଖରାପ ହେଇଛି, କ'ଣ ହେଇଛି, ଭିତର ଜିନିଷଟା କେମିତି ଜାଣିବା ଆମେ? କ'ଣ ଏଠି କେଉଁ ଏକ୍ଜାମିନଟା କରିବା, କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବା? Option A barograph, option B cardiograph, option C endoscope, option D stroboscope. ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଏଣ୍ଡୋସ୍କୋପ୍। ଏଠି ସଠିକ୍ ଆନ୍ସରଟି ହେଉଛି ଏଣ୍ଡୋସ୍କୋପ୍। ନେକ୍ସଟ ଦେଖିବା। ଏଇଟା ହେଉଛି ଏଣ୍ଡୋସ୍କୋପ୍ର, ଏଇଠି ଆପଣମାନଙ୍କ ପାଖରେ ଅଛି ଫଟୋଟି ଏଣ୍ଡୋସ୍କୋପ୍। ଏଟାକୁ ଶରୀର ଭିତରେ ପୁରା, ଏଟା ପୁରା ଶରୀର ଭିତରେ ଭର୍ତ୍ତି କରାଯାଏ। ଏଇଠି ମେସିନ୍ଟା ଭିତରେ ପଶିବ, ସେ ଭିତରୁ ସେ ଫଟୋ ଉଠେଇକି ଆଣିବ। ନେକ୍ସଟ ଦେଖିବା chronometer. Chronometer is used for to measure heat quantity, option B to measure intensity of sound, option C to examine internal part of the body, option D to determine longitude of a place kept on board ship. ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ହେଉଛି ଏହାର ସଠିକ୍ answer, to determine longitude of a place kept on board ship. ଯେତେବେଳେ ଆପଣ ସିପ୍ ଭିତରେ କି ଆମେ ଯେତେବେଳେ ଦେଖୁଛେ ସମୁଦ୍ର ଭିତରେ ଆମର ଜାହାଜ ହଉ କି ଯେଉଁମାନେ ନେଭି ଫେଭିରେ ଚାକିରି କରୁଛନ୍ତି ହଉ, ଯେଉଁମାନେ ଇଣ୍ଟରନ୍ୟାସନାଲ୍ ମାନେ ବେପାର ବାଣିଜ୍ୟ କରୁଛନ୍ତି, କମର୍ସିଆଲ ସିପ୍ ହଉ କି ଆମର ଯେଉଁ ସାଧାରଣ ଡଙ୍ଗା ବାଲା ବି ନେଇକି ଯାଆନ୍ତି ସମୁଦ୍ର ଭିତରେ, ଅନ୍ଧାର ରାତିରେ କୁଆଡ଼େ ସେ ଯିବେ? ତ ସେମାନେ ତାର କେଉଁ ଜାଗାରେ ସେ ବର୍ତ୍ତମାନ ଅଛନ୍ତି ତାକୁ ଜାଣିବା ପାଇଁ ସେ କ'ଣ କରନ୍ତି? କ୍ରୋନୋମିଟର ୟୁଜ୍ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which instrument used in cinema making to throw on screen and enlarge image of photography? ତ ଫଟୋଗ୍ରାଫି ପାଇଁ ଆମେ କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରୁଛେ? Option A crescograph, option B cinematography, option C barograph, option D fathometer. ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ସିନେମାଟୋଗ୍ରାଫି। ଏଇଠି ଦେଖନ୍ତୁ ସିନେମାଟୋଗ୍ରାଫିର ପିକ୍ଚରଟି କେମିତି ସିନେମାଟୋଗ୍ରାଫି ପିକ୍ଚର ଇଏ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ'ଣ? Crescograph. Crescograph is used for, crescograph ଆମେ ୟୁଜ୍ କାହିଁ କରୁଛୁ? Option A to measure intensity of sound, B to measure electricity, option C to measure the growth of in plants, option D to measure altitudes. ଏଠି ସଠିକ୍ ଆନ୍ସରଟି ହେଉଛି Option C, to measures the growth in plant. ଗୋଟେ ଛୋଟ ଗଛର କେତେ ତାର ଗ୍ରୋଥ୍ ହେଉଛି ଦିନକୁ ଦିନ, ସେଇଟା ଆମେ କ୍ରେସ୍କୋଗ୍ରାଫରେ ତାକୁ ମେଜର କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which instrument to converts mechanical energy into electrical energy? Option A, eudiometer, option B, dynamo, option C, dynamometer, option D, bolometer. ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଡାଇନାମୋ। ଡାଇନାମୋଟା ଆମେ କ'ଣ କରେ? ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରେ। ଏ ହେଉଛି ଡାଇନାମୋର ପିକ୍ଚର। ଏଟାକୁ ଆମେ ଯେତେବେଳେ ଛୋଟ ପିଲାବେଳେ ଦେଖୁଥିବା, ଯେଉଁ ସାଇକେଲ ଚକାରେ ଘୁରେଇ ହୁଏ, ଡାଇନାମୋ ଲାଗିଥାଏ, ଘ ଚାଲିଲେ ଲାଇଟ୍ଟା ସେଠି ଜଳିବ। ତ ସେଥିରେ ଏଇ ମେସିନ୍ଟି ଲାଗିଥାଏ, ଡାଇନାମୋଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖା, Electroscope is used for. Electroscope ଆମେ କାହିଁକି ବ୍ୟବହାର କରୁଛେ? Option A, to it measures presence of an electric charge. Option B, it converts mechanical energy into electrical energy. Option C, it measures electricity. Option D, it measures atmospheric pressure. ଏଠି ସଠିକ୍ ଆନ୍ସରଟି ହେଉଛି option A, it measures presence of an electric charge. Next question ଦେଖିବା, which instrument to measures electric power? Electric power ମାପିବା ପାଇଁ ଏ ଦେଖନ୍ତୁ, ଏ ହେଉଛି କ'ଣ? ଇଲେକ୍ଟ୍ରୋସ୍କୋପ୍ର ଚିତ୍ର। ନେକ୍ସଟ ଦେଖିବା, which instrument to measures electric power? Electric power ମାପିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରୁଛୁ? Option A, dynamo, option B, endoscope, option C, dynamometer, option D, binocular. ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ସି ହେଉଛି ଏଠି ସଠିକ୍ ଆନ୍ସର। ଡାଇନାମିଟରଟି ଆମେ ୟୁଜ୍ କରୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଲେକ୍ଟ୍ରିକ୍ ପାୱାର ମାପିବା ପାଇଁ ଆମେ ଡାଇନାମିଟର ୟୁଜ୍ କରୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which instrument to measures volume charge in chemical reaction between gases? ଆମେ କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରୁଛେ measures volume charge in chemical reactions between gases ପାଇଁ? ତାର ନାଁ କ'ଣ? Option A, barometer, option C, binocular, option C ହେଉଛି ଅଡ଼ିଓମିଟର, ଅପସନ୍ ଡି ହେଉଛି ଏଡ଼ିଓମିଟର। ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ହେଉଛି ଏଡ଼ିଓମିଟର। ଏ ହେଉଛି ଆପଣମାନଙ୍କ ପାଇଁ ଏଡ଼ିଓମିଟରର ପିକ୍ଚରଟି। ନେକ୍ସଟ ଦେଖିବା, which instrument is used to measure the depth of ocean? ଓସେନ୍ର depth ମାପିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରୁଛେ? Option A, hydrometer, option B, fathometer, option C, microscope, option D ହେଉଛି ଅଡ଼ିଓମିଟର। ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଫାତୋମିଟର। ଏ ହେଉଛି ଫାତୋମିଟରର ପିକ୍ଚର, ଆପଣମାନେ ଦେଖିନିଅନ୍ତୁ। ତ ଫାତୋମିଟରକୁ ଆମେ ଗୋଟେ ସମୁଦ୍ରର କେତେ ଗଭୀର ସେଇଟାକୁ ଆମେ ମାପୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which galvanometer is used for? Galvanometer ଆମେ କାହିଁକି ବ୍ୟବହାର କରୁଛେ? Option A, to measure sound, B, to measure the electric current of low magnitude, option C, to measure humidity in air, option D, to determines the purity of milk. ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି। ସଠିକ୍ ଆନ୍ସରଟି ହେଉଛି option B, to measures the electric current of low magnitude. ଗୋଟେ ଅତି ମାନେ କମ୍, ମାନେ ବହୁତ କମ୍ ଯେଉଁଠି ଇଲେକ୍ଟ୍ରିକ୍ ଯିବା ଆସିବା କରୁଥିବ, ସେଠି ଆମେ ଜାଣିପାରିବାନି। ସେଠୁ ଆମେ କ'ଣ କରୁଛେ? ଏଠି ଗାଲଭାନୋମିଟର ୟୁଜ୍ କରୁଛେ। ଇଏ ହେଉଛି ଗାଲଭାନୋମିଟର ପିକ୍ଚର। ନେକ୍ସଟ ଦେଖିବା ହାଇଡ୍ରୋମିଟର। ହାଇଡ୍ରୋମିଟର ଆମେ କାହିଁକି ବ୍ୟବହାର କରୁଛେ? Option A, to measure the pressure of gases, option B, to measure the humidity of air, C, to measure the specific gravity of liquid, option D, none of these. ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି। ଏଠି ସଠିକ୍ ଆନ୍ସରଟି ହେଉଛି option C, to measure the specific gravity of liquid. Next question ଦେଖିବା। ଏଇ ହେଉଛି ତାର ସିମ୍ବଲ, ହାଇଡ୍ରୋମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which instrument to use measures humidity of air? Air humidity ଅଛି କେମିତି ମାପିବା, କେଉଁ ଯନ୍ତ୍ର ଦ୍ୱାରା? Option A, manometer, option B, lactometer, option C, hydrometer, option C, hygrometer. ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ହାଇଗ୍ରୋମିଟର। ଇଏ ହେଉଛି ହାଇଗ୍ରୋମିଟର ଚିତ୍ର। ଆମେ ହାଇଗ୍ରୋମିଟରରେ ଏୟାର ହ୍ୟୁମିଡ଼ିଟି କେତେ ଅଛି ଆମେ ଜାଣିବା, ଯାହାଦ୍ୱାରା ଆମେ ଗରମ ହେବ କି କ'ଣ ହେବ ଆଗୁଆ ଯେଉଁ ପାଣିପାଗ ସୂଚନା ଦେଉଛନ୍ତି। ନେକ୍ସଟ ଦେଖିବା, which instrument to use measures the sound under water? ପାଣି ଭିତରେ, ମାନେ ପାଣି ଭିତରେ ଥିବା ସାଉଣ୍ଡକୁ ଆମେ କେମିତି ଶୁଣିବା, କେଉଁ ଯନ୍ତ୍ର ଦ୍ୱାରା? Option A, lactometer, option B, photometer, option C, hydrometer, option D, kymograph. ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଅଛି lactometer, option B, photometer, option D, hydrometer.
Meter, option D ହେଉଛି କେମୋଗ୍ରାଫ। ଏଠି ଆନ୍ସରଟି ନାହିଁ। ଆର ଆନ୍ସରଟି ହେଉଛି ହାଇଡ୍ରୋଫୋନ୍। ହାଇଡ୍ରୋଫୋନ୍ ହେଉଛି ଏହାର ସଠିକ୍ ଆନ୍ସର। ଯେଉଁ ଏଇଠି ଚିତ୍ରଟି ଦେଇଛି, ଏଇଟା ହେଉଛି ହାଇଡ୍ରୋଫୋନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which instrument is used to measure graphical records physiological movements of blood pressure and heartbeat? ଏଟାକୁ ମୁଁ କେଉଁ ଯନ୍ତ୍ର ବ୍ୟବହାର କରୁଛି, କାହିଁକି? To measure graphical records of physiological movement of blood pressure. ଆମେ ବ୍ଲଡ଼ ପ୍ରେସର ଆଉ ହାର୍ଟ ବିଟ୍ ମାପି ଆମେ କେଉଁ ଯନ୍ତ୍ର ବ୍ୟବହାର କରୁଛେ, ତାର movement? Option A manometer, option B hydrometer, option C chemograph, option D ହେଉଛି ବାରୋଗ୍ରାଫ। ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି। ଆମେ ଏଠି କେମୋଗ୍ରାଫ ୟୁଜ୍ କରୁଛେ। ଏ ହେଉଛି କେମୋଗ୍ରାଫର ପିକ୍ଚରଟି, ଆପଣମାନେ ଦେଖିନିଅନ୍ତୁ। ଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟର ପାର୍ଟ 1। ଏଇଠି ଲେଙ୍ଗଦି ହେଇଯିବ ଭିଡ଼ିଓଟି ଆପଣମାନଙ୍କ ପାଇଁ, ତେଣୁ ଭିଡ଼ିଓଟି ଛୋଟିବା ପାଇଁ ମୁଁ ଏଇଟା କରିଛି। ଆଉ ଗୋଟେ ପାର୍ଟ ମୁଁ ଏଇଟା ଇଏ କରି, ମାନେ ୟା ପରେ ମୁଁ ଅପଲୋଡ଼ କରିବି। ତ ଆପଣମାନେ ଏଇଟାକୁ ଦେଖନ୍ତୁ। ଏସ୍ ଜି କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।